ଏଇ ସାର୍ ଗୁରା କ'ଣ ଆଇଲେଣି ବୁଟ୍ ଫୁଟ୍ ପିନ୍ଧିକି। ବାପା, ଏ ସାର୍ ମାନେ ଆଇଛନ୍ତି, ତମେ ଲୁଚି ଯାଅ, କୋଉଠି ଲୁଚି ଯାଅ। ଏ କୋଉଠି ହାତ ଗଳି ଯାଅ, ଗଳି ଯାଅ, ଜଲ୍ଦି ଗଳ, ଜଲ୍ଦି ଗଳ।
ଏକର ଆଳୁ ବରା।
ଆଉ ତ ଗଳି ଯାଉ ସେମିତି, ସେ ମିଛରେ ଗଳି ଯାଅ।
ଆଳୁ ଉପରେ କଣ?
ସେ ପିଚାଟା ଖାଲି ପୁରେଇ ଦିଅ, ଆଉ କିଛି ଦେଖା ଦେଖା ମୁହଁଟା ଇଏ ରଖ। ହଁ, ସେଠି ଗଳି ଯାଅ, ପିଚା ରଖ। ଗଳୁନ, ଗଳୁନ। ହଁ, ସେତିକି ଥାଉ, ସେତିକି ଥାଉ, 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 ଥାଉ।
ତୋ ବାପା?
ମୋ ବାପା?
ହଁ।
ମୋ ବାପା ବା ଘର ଭିତରେ ବଇଛି।
ଏବେ ଜନଗଣନା କରିବାକୁ ଆଇଛନ୍ତି।
ଆଜ୍ଞା, ମୁଁ ଜନଗଣନାରୁ ଆସିଛି।
ଜନଗଣନା?
ଏଇ ଘରଟା ବୋଧେ ଷ୍ଟାର୍ଟିଂ ଅଛି, ଏଇଗୁଡ଼ା କରୁନାହାନ୍ତି।
ଆମେ ଆସିଥିଲୁ ଜନଗଣନା କରିବାକୁ।
ଟିକେ ପରେ କରୁଛି।
ଜନଗଣନା।
ଜନଗଣନା ଆମ ଗାଁରେ ବା ସଇଲାଣି ଜନଗଣନା।
ନାଇଁ ମ, ଇଏ ଗୋଟେ ସେଣ୍ଟରରୁ ଆଇଛି। ଆମେ ଗୋଟେ ଟିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ଷ୍ଟେଟ୍ ଲେବୁଲର ଗୋଟେ ହଉଛି, ସିଏ ସରିଗଲାଣି।
ହଉଛି।
ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଜନଗଣନା।
ମା, ଆମ ଗାଁର ସାରା କରିସାରିଲେଣି ନା କଣ?
ନା, ଏବେ ଆରମ୍ଭ ହବ।
ଏଇଠୁ କୋଉଠୁ ଷ୍ଟାର୍ଟ କରିବୁ?
ଆପଣଙ୍କ ଘରଟା କୋଉ ପଟେ?
ଗାଁଟା ଷ୍ଟାର୍ଟ ହବ।
ଏଇପଟେ ଷ୍ଟାର୍ଟ ଏଇପଟୁ ତ?
କୋଉଠୁ ଗାଁଟା ଷ୍ଟାର୍ଟ ହଉଛି ମୁଁ ଜାଣିନି, ସେଥିପାଇଁ ଗାଁ ଲୋକ ଖୋଜୁଥିଲେ, ଆପଣ ଦେଖା ହେଇଗଲେ।
ଆମ ଗାଁର ଜଣେ ମୁଖିଆ ଲୋକ ଅଛନ୍ତି ବାବା ସ୍ୱାଇଁ, ତାଙ୍କ ଘରୁ ଆଗ ଫାଷ୍ଟ ଷ୍ଟାର୍ଟ କରିଦିଅନ୍ତୁ।
ଚାଲନ୍ତୁ।
ଆସୁନାହାନ୍ତି।
ଆସନ୍ତୁ, ଗାଡି ଏଇଠି ଛାଇରେ ଥୋଇ ଦଉନାହାନ୍ତି।
ଚାଲନ୍ତୁ, ଚାଲନ୍ତୁ।
ଏଇପଟେ ଆସନ୍ତୁ।
ଆଜ୍ଞା।
ଆସନ୍ତୁ, ଆସନ୍ତୁ।
ଖରା ହଉଛି।
ଧୀରେ ଧୀରେ ଆସନ୍ତୁ, ଏଇ ଗୋବର ଗାତ ଅଛି, ଧୀରେ ଧୀରେ।
ଏ ଖରାରେ ନ ଆସିଲେ ହେଇନଥାନ୍ତା ଭାଇ।
ନେବେ।
କୁଆଡେ ନେଇକି ଆସିଲଣି ଇଆଡେ?
ଖା। ହେଇ, ଏ ସାର୍ ଗୁରା କ'ଣ ଆଇଲେଣି ବୁଟ୍ ଫୁଟ୍ ପିନ୍ଧିକି। ବାପା, ବାପା, ବାପା।
ହଁ।
ବାପା,
କଣ?
ବାପା, ଏ ସାର୍ ମାନେ ଆଇଛନ୍ତି, ତମେ ଲୁଚି ଯାଅ, କୋଉଠି ଲୁଚି ଯାଅ। ଏ କୋଉଠି ହାତ ଗଳି ଯାଅ, ଗଳି ଯାଅ, ଜଲ୍ଦି ଗଳ, ଜଲ୍ଦି ଗଳ।
ଏକର ଆଳୁ ବରା।
ଆଉ ତ ଗଳି ଯାଉ ସେମିତି, ସେ ମିଛରେ ଗଳି ଯାଅ।
ଆଳୁ ଉପରେ କଣ?
ସେ ପିଚାଟା ଖାଲି ପୁରେଇ ଦିଅ, ଆଉ କିଛି ଦେଖା ଦେଖା ମୁହଁଟା ଇଏ ରଖ। ହଁ, ସେଠି ଗଳି ଯାଅ, ପିଚା ରଖ। ମା, ଗଳୁନ, ଗଳୁନ। ହଁ, ସେତିକି ଥାଉ, ସେତିକି ଥାଉ, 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 ରୁହ।
ଆବେ ରତନା, ଦୌଡ଼ି କଣ ପଳେଇ ଆଇଲୁ? ତୋ ବାପା?
ମୋ ବାପା?
ହଁ।
ମୋ ବାପା ବା ଘର ଭିତରେ ବଇଛି।
ଏବେ ଜନଗଣନା କରିବାକୁ ଆଇଛନ୍ତି।
ଆଜ୍ଞା, ମୁଁ ଜନଗଣନାରୁ ଆସିଛି।
ଆଜ୍ଞା।
ଜନଗଣନା?
ହଁ।
ହଁ।
ହଁ, ସରିଯାଇଛି ନା କ'ଣ ଆମର ବା?
ଇଏ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜନଗଣନା, ଷ୍ଟେଟ୍ ଲେବୁଲ ସରିଯାଇଛି।
ଷ୍ଟେଟ୍ ଲେବୁଲ ଅଲଗା, ସେଣ୍ଟ୍ରାଲ ଲେବୁଲ ଅଲଗା।
ପୁଣି ମିସ୍ ମ୍ୟାଚ୍ କାଳେ ହବ, ମ୍ୟାଚ୍ କରିବା ପାଇଁ ଆମେ ଆଇଛୁ।
ଓହୋ। ତାହେଲେ କ'ଣ କରିବାକୁ ପଡ଼ିବ?
ବାପାଙ୍କୁ ଡାକେ, ତୁ କଣ କହିପାରିବୁ?
ଆପଣଙ୍କ ଘରର ମୁରବୀ କିଏ, ତାଙ୍କୁ ଡାକନ୍ତୁ।
ବାପା, ମୋର ଫାଦର।
ଫାଦର।
ଡାକୁନାହାନ୍ତି ବାପାଙ୍କୁ।
ହଉ, ମୁଁ ଡାକୁଛି। ବାପା, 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 ଜନଗଣନା ବାଲା ଆଇଛନ୍ତି ମ। ଜନଗଣନା ବାଲା।
ଜନଗଣନା ବାଲା? ଜନଗଣନା ବା ହେଇଥିଲା।
ଇଏ ସେଣ୍ଟର ବାଲା ଆଇଛନ୍ତି କହୁଛି, ସେଣ୍ଟରରୁ ଆଇଛନ୍ତି, ସେଣ୍ଟରରୁ। ଆସୁନ, କ'ଣ କଥାବାର୍ତ୍ତା କରି ଆସ ମ, ଆସ। ପୁଣି କ'ଣ ଭୁଲ ଭାଲ ହବ, ପୁଣି ମିଳିବନି ଆମର ରାସନ ଫାସନ କିଛି ମିଳିବନି। ଆସ, ଆସୁନ, ଆସୁନ, ତମେ ଆସୁନ।
ତୁ ଯେମିତି ତର୍କ
ଦିଦି ବସନ୍ତୁ, ଆସନ୍ତୁ ଦିଦି, ଆସନ୍ତୁ ଏଇଠି ଆସନ୍ତୁ।
ମ୍ୟାଡ଼ାମ ଆସନ୍ତୁ, ସାର୍ ବସନ୍ତୁ।
ମ୍ୟାଡ଼ାମ ଆସନ୍ତୁ। ହଁ, ମୁଁ ଅଛି, ବସନ୍ତୁ, ବସନ୍ତୁ, ବସନ୍ତୁ।
ଦାଦା, କଣ ଶୋଇପଡିଥିଲ ନା କଣ?
ହଁ, ଟିକେ ପବନରେ ଟିକେ ବସି ଯାଇଥିଲି। ଆଉ କଣ ହେଇଛି?
ଦିଦି, ବସୁନାହାନ୍ତି ଏଇଠି।
ବସନ୍ତୁ ମ୍ୟାଡ଼ାମ।
ବସନ୍ତୁ, ବସନ୍ତୁ ମ୍ୟାଡ଼ାମ, ବସନ୍ତୁ, ମୁଁ ଏଇଠି ଅଛି।
ଓହୋ।
ହଁ, କଣ ପଚାରିବା କଥା ପଚାରିଲେ।
ପଚାରନ୍ତୁ, ପଚାରନ୍ତୁ। ଆମର ଡିଜିଟାଲ ପ୍ଲାଟଫର୍ମରେ ଯୋଉ ସବୁ କୋଶ୍ଚିନ୍ ଅଛି ସବୁ ପଚାରନ୍ତୁ।
ଆପଣଙ୍କ ନାଁ କଣ?
ମୋ ନାଁ?
ଆଜ୍ଞା।
ମୋ ନାଁ ବାବା ଚରଣ ସ୍ୱାଇଁ।
ଆଉ ଆପଣଙ୍କୁ ମାନେ
ଗାଁରେ ଡାକନ୍ତି ଥାଲା ବାବା ସ୍ୱାଇଁ।
ଥାଲାପତି ବାବା ଶୋଇବା ଡାକନ୍ତି। ହଁ, ଥାଲା ଖାଲି କହିଦେବ, ଭୁଲ ଭାଲ ହେଇଯିବ।
ଆମକୁ ଆଧାର ନାଁ ଦରକାର, ଆଧାର ନାଁ, ଗାଁ ନାଁ ଦରକାର ନାହିଁ।
ଆଧାରରେ କଣ ନାଁ ଅଛି?
ବାବା ଚରଣ ସ୍ୱାଇଁ।
ବାବା ଚରଣ ସ୍ୱାଇଁ। ବୟସ?
ବୟସ 72।
72।
72, ହଁ।
72? 72 ଆପଣ ଏତେ ୟଙ୍ଗ ଦେଖାଉଛନ୍ତି?
ଆଉ ବାପା ବା ସେତେବେଳେ ଯୁଗରେ ଯୋଉ ଖାଉଥିଲେ କାଜୁ ଖିସମିସ ଖାଉଥିଲେ କି ମାଡ଼ୁଆରୀ ପାଖରୁ ଆଣିକି।
ମର୍ଣ୍ଣିଂ ୱାକ୍ ଫାକ୍ କରୁଛନ୍ତି?
ହଁ, ବାପା ପୁରା ଷ୍ଟାମିନା, ହେଭି ଷ୍ଟାମିନା ବାପାଙ୍କର। ଆଉ ସେଇଟା କଣ ପଚାରିବ ନା ବାଲା?
କହିହବ।
ହଁ।
ମନେ ମନେ ଇଏ ଜନଗଣନା ବାଲା।
ତମ ସେଣ୍ଟରରୁ ଆଇଛ?
ଘରେ କେତେ ଲୋକ?
ଆମ ଘରେ?
ଆଜ୍ଞା।
ଆଜ୍ଞା।
ଆମ ଘରେ ତ ଆମେ ପାଞ୍ଚ।
ତମ ଘରେ କେଇଟା ଲୋକ? ତମ ମୁରବି ଜାଣିନି, ଗଣୁଛ ଆଙ୍ଗୁଠି।
ପାଞ୍ଚ ଜଣ ଆଉ ଗଲା।
କିନ୍ତୁ 12 ଜଣ ହେଇଯାଆନ୍ତି ଖାଇଲା, ମାନେ ବନ୍ଧୁବାନ୍ଧବ ସବୁ ପଳେଇ ଆସନ୍ତି, 12 ଜଣ ହେଇଯାଆନ୍ତି ଖାଇଲା ବେଳେ।
କେତେବେଳେ ଖାଇଲା ବେଳେ?
ଖାଇଲା ବେଳେ।
ରଘୁ ଆମ ଗାଁରେ।
ସରକାରୀ ହିସାବରେ ପାଞ୍ଚ।
ପାଞ୍ଚ ଜଣ।
କେତେଟା ପକେଇବେ? ପାଞ୍ଚ ଜଣ ପକେଇବେ ନା 12 ଜଣ ପକେଇବେ?
ସେଟା ଆପଣଙ୍କ ଉପରେ ନିର୍ଭର କରିବ, 12 ଜଣ ପକେଇଲେ ଭଲ ହୁଅନ୍ତା।
ହଁ।
ଘରେ ମୁଖିଆ ଆପଣ?
ବାପା।
I am.
ବାବା ସିଂ ମୁଖିଆ। ୱାଇଫାଇ ଅଛି ଘରେ?
ୱାଇଫାଇ ମାନେ ସାର୍ ସେଟା କ'ଣ?
ସେଇଟା କଣ?
ୱାଇଫାଇ ଯୋଉ ନେଟୱାର୍କ ଏମିତି।
ଯୋଉଟା ନେଟୱାର୍କ ଆପଣଙ୍କ ଘରେ ଯୋଉ।
ଓ, ସେ ଡୁମ୍ ଭଳିଆ ଯୋଉ ବସେ ଗୋଟେ ବାବା
ହଁ।
ସେଇଟା
ବସେଇଥିଲ ନା କ'ଣ ବା?
ସେଗୁଡ଼ା କାହିଁ?
ସେଟା ନାହିଁ ଆମର ଦିଦି।
ତାଙ୍କ ଘର ପାଖରେ କାର ୟୁଜ କରୁଛ ବୋଧେ ନା କଣ?
ଆମେ ମାଗି ଜାତି କରିଦଉ ଟିକେ ଆଉ।
ଲାଟିନ୍ ଅଛି, ଲାଟିନ୍?
ଲାଟିନ୍ ଅଛି ଯେ ତା ଉପର ଛାତ ନାହିଁ।
ଓହୋ।
ବରପାଲି, ବରପାଲି।
ବରପାଲି।
ହଁ, ବରପାଲି ମାନେ ଚାରିକର ବାଉଁଶ ପୋତା ହବ, ଅଖା ଟଙ୍ଗା ହବ, ତା ମଝିରେ ହଗିବ।
ଆଉ ଗୋଟେ କ୍ୱେଶ୍ଚନ ହେଲା କି ଘରେ ସବୁଠାରୁ ଆପଣଙ୍କ ଭିତରେ ମୋବାଇଲ କିଏ ଅଧିକା କିଏ ଦେଖେ?
ମୋବାଇଲ କିଏ ଅଧିକା ଦେଖେଇବେ?
ତମେ ତ ଜାଣିଛ, ତମ ଚଣ୍ଡାଳ ନାଁ କହିଦବ, ଆଉ କହିଲେ କଣ ହବ?
ରତ୍ନେନ୍ଦ୍ର ସ୍ୱାଇଁ।
ଲେଖ। ଏସି ଅଛି?
ଚାଳ ଘର ଗାଁ କଲେ କହି ଚାଳ ଉପରେ ଦେଖା ହଉଛି।
ସାର୍।
ଚାଳ ଘରେ ମାଣ୍ଟୁ ଘର କରୁଛନ୍ତି, ସେ ଏସି ଲଗଉଛନ୍ତି।
ଜରି ପଡି ଜାଣିପାରୁନ।
କେମିତି ପଚାରୁଛନ୍ତି କଥା, ମୁଁ ସେଇ କଥା ଭାବୁଛି।
ଆପଣ ଜାଣିନାହାନ୍ତି।
ପଚାରୁଛି ଏସି କଥା କାହିଁ ପଚାରୁଛି? ଦେଖ, ଲାଗୁଛି ତାଙ୍କ ଘରେ ଏସି ଲାଗିଥିବ ବୋଲି।
ପଚାରିଦେଲି, କାଳେ ଥିବ। ହେଲା କି? ଆପଣ ଡିଜିଟାଲ ପ୍ଲାଟଫର୍ମ ସବୁ ଫିଲ୍ଅପ୍ କରନ୍ତୁ।
ହଁ, ମୁଁ ଏଇଠି ମେନସନ କରିଦଉଛି, ତାପରେ ଫିଲ୍ଅପ୍।
ଟିଭି? ଟିଭି ଅଛି ଘରେ?
ଘର ମିଳିବ ଘର?
ଘରେ ଟିଭି ଅଛି?
ଘରେ ଟିଭି ଅଛି, ଚାଲୁନି।
କୋଣାର୍କର ଢବଲ ବାଲା ଟିଭି।
ଧବଲ।
ହଁ।
କୋଣାର୍କ ଟିଭି, କୋଣାର୍କ ଟିଭି।
ଇଏମଆଇ କି ଚାଲିଛି ଇଏମଆଇ?
କିସ୍ତି। ଆମ ଘରେ ଜିନିଷ ରଖିବାକୁ ଜାଗା ନାହିଁ, କିସ୍ତିରେ ଆଣିକି ତାକୁ ଆଣି କୋଉଠି
କୋଉଠି ପୁରେଇବୁ ଆଣିକି? ସିନ୍ଦୁକରେ ପୁରେଇବୁ?
ହେଁ? ଆମେ ନିଜେ ଚଳିବାକୁ ଗାଣ୍ଡି ବୁଲେଇବାକୁ ଜାଗା ନାହିଁ।
କଣ ପିଅନ୍ତି, ଚା ନା କଫି?
ହଁ, ନାଲି ଚା ସାର୍।
ନାଲି ଚା ଲେଖନ୍ତି।
ଆଉ ଗୋଟେ କଣ ରହିଲା?
ସାର୍, ଏଗୁଡ଼ା ବି ପଚାରିବାକୁ କୋଶ୍ଚିନ୍ ଆପଣଙ୍କୁ ଦିଆହେଇଛି?
ହଁ।
ହଁ।
ଏଇ ଦେଖୁନୁ କେମିତି ଫକୀରା କେମିତିଆ କଥା କହୁଛି, ସନ୍ଧ୍ୟା ବେଳେ ଆମେ ଘୁମାବି କହ।
କଣ କହୁଛି?
ଦେଖୁନୁ କେମିତିଆ କଥା।
ଆଉ ମିଛ କିଏ ଘରେ, ଆପଣଙ୍କ ଘରେ ମିଛ ଅଧିକ କିଏ କହନ୍ତି?
ଓ ସାର୍, ଏଗୁଡ଼ାକ ପଚାରିବେ?
ହଁ, ଆମର ଅଛି ବା, ଏଗୁଡ଼ା ଲିଷ୍ଟ ଅଛି।
ଏ ଆସୁଛି format ରେ ଦେଖୁନାହାନ୍ତି। ଦେଖେଇ ଦିଅନ୍ତୁ।
ସାରେ, ଦିଦି, ଆପଣ ଏଇଠି ବଇଛନ୍ତି ବାବା ଯୋଉ ଘରେ, ଆମର ସିଆଡେ ଆଉ ଥରେ ଯିବେ।
କାଇଁ?
କାଇଁ, କଣ ହେଲା?
ସେ ମୋ ବୁଢୀ ମା ଚାଲିଗଲା।
ନା କାଟ, ନା କାଟ, ନା କାଟ।
ବୁଢୀ ମା ଚାଲିଗଲା।
ଜଲ୍ଦି କାଟ।
ଆମର ଯୋଉ ସେ ଦିଟା ଘର ଛାଡିକି ନା, ସେ ତାଙ୍କର ଝିଅ ପଳେଇଛି।
ହଁ ଶଳାରେ।
ତା ନା କାଟ, ନା କାଟ।
ଏ ଜନଗଣନା ବାଲା କଣ କରିବେ?
ତା ନା କାଟ।
ଆଉ ଯିବେ,
ନା କାଟିବୁ, କାଟିବୁ, ଆଉ ଯିବା ଯିବି ନାହିଁ, ଟାଇମ ନାହିଁ, ଯୋଉ ଖରା ହଉଛି ଆମେ ଆଉ ଯାଇପାରିବୁନି।
ସାର୍ ବା ଝାଳ ନାଳରେ ଗଦା ହେଇଗଲେଣି, ଦେଖୁନାହାନ୍ତି।
ନା କାଟ।
କି ଗରମ ଲାଗୁଛି।
ଆଉ ଦିଦି କଣ କରିବେ? ଦେଖୁଛନ୍ତି ଆମେ କେମିତି ଗରମ ରହୁଛୁ।
ଆଉ କିଛି ହେଇପାରିବନି।
ଆପଣ
ଏସି ଗୋଟେ ମିଳନ୍ତାନି?
ଘରେ ଆପଣଙ୍କର କିଏ ସବୁଠୁ ରାଗି, ଯାହାକୁ ଶାନ୍ତ କରିବା କଷ୍ଟ?
ଆଜ୍ଞା।
ଲେଖନ୍ତୁ, ଲେଖନ୍ତୁ, ଲେଖନ୍ତୁ।
ସାର୍, ମୁଁ ପଳେଇବି।
ଆଉ ଗୋଟେ ରହିଲା, ଆପଣଙ୍କ ଘରେ ଗ୍ୟାସ୍ ଅଛି?
ଗ୍ୟାସ୍ କୋଉଠୁ ଆଇଲା ମ? ଚୁଲିରେ ଆମର କାମ କରୁଛୁ, କାଠ ଚୁଲି।
କାଠ ଚୁଲି ଆମର ରାଇଜ ନାହିଁ, ଆମେ ଯାଉଛୁ ଗ୍ୟାସ୍।
ଗ୍ୟାସ୍ ଏମିତି ଗ୍ୟାସ୍ ମିଳୁଛି ଆମକୁ? ଟୋଟାଲ ଚାଳ ଘର ଚାରି ଗ୍ୟାସ୍।
ଚାର୍ଜର କେଇଟା ଅଛି ଚାର୍ଜର?
କି ଚାର୍ଜର?
Mobile charger.
ସେଗୁଡ଼ା ସାର୍ ପଚାରିବେ?
ସବୁ
ମୋର ଗୋଟେ, ବାପାର ଗୋଟେ, ଦିଟା, ଆଉ ମୋ ବୋଉର ଗୋଟେ, ତିନିଟା, ଆଉ ତିନିଟା ଆଉ ଚାରିଟା ଚାର୍ଜର।
ଚାରିଟା। ପଇସା ଲୋକ, ବୁଝିଲେ ଦିଦି।
ଆଉ କଣ ରହିଲା ଆମର କୋଶ୍ଚିନ୍ ଅଛି?
ଆଉ କଣ କୋଶ୍ଚିନ୍? ଆଉ ଏଇଠି ବା ଆପଣ ଦେଖିଲେ ସିନା, 33ଟା କୋଶ୍ଚିନ୍।
34ଟା ନା କେଇଟା କୋଶ୍ଚିନ୍ ବା?
ଦେଖିଲେ, ଦେଖିଲେ।
ଘରେ କେତେଟା ବାଲ୍ଟି ଅଛି?
ବାଲ୍ଟି?
ହଁ।
ବାଲ୍ଟି ଗାଈ ଖାଉଛି ଗୋଟେ ଗୋଟେ, ଆଉ ଗୋଟେ ଷଣ୍ଢ ଫଣ୍ଡ ଦେଲା ଆସନ୍ତି, ତାଙ୍କ ପାଇଁ ଗୋଟେ ଅଛି ବାଲ୍ଟି। ଦୁଇ, ମୋ ବାପା ଗୋଟେ ଖାଏ। ତିନି, ଆଉ ଗୋଟେ ମୋ ବୋଉର ମୋର ମିଶିକି ଖାଉ ଗୋଟେ, ଚାରି।
ଆପଣ ଭାତରେ ଯୋଉ କଣ ବାଲ୍ଟିରେ ଭାତ ଖାଆନ୍ତି?
ଆଉ ମୋ ବାପା ବା ରାକ୍ଷସ, ବାଲ୍ଟିରେ ନ ଖାଇଲେ ପେଟ ପୁରିବନି।
ଲେଖନ୍ତୁ, ଲେଖନ୍ତୁ। ଆପଣ ଲେଖିଲେ, ଏତେ କୋଶ୍ଚିନ୍ କରନ୍ତୁନି।
ନା ବାପା, ସତ କଥା ନା କହୁନ।
ଘରେ କିଏ ଦୁବାଇ ଫୁବାଇ ରହୁଛନ୍ତି କି?
ଦୁବାଇ ସାର୍ ଆମେ ଜାଣିନୁ ସେଟା ଦୁବାଇ କଣ।
ଦୁବାଇ ଯାଇଥିଲେ ଘର ଆମର ଚେଞ୍ଜ ହେଇସାରନ୍ତାଣି ଆଉ।
ରିଲ୍ସ ବନେଇବା ଲୋକ କିଏ ସବୁ ଅଛନ୍ତି ଘରେ?
ମୋ ବାପା, ମୋ ବୋଉ।
ରିଲ୍ସ?
ହଁ।
ଭାଇରାଲ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ଆପଣ ଚଲଉଛନ୍ତି?
ହଁ। ଇନଷ୍ଟାଗ୍ରାମ, ହଁ, ବାବା ସ୍ୱାଇଁ 9898 ମାନନ୍ତି, ଆପଣ ଦେଖିବେ।
ବିବାହ ପୂର୍ବରୁ ଆଉ ପରେ ମଣିଷ କଣ ସବୁ ସେ ଯେତିକି ଥିଲେ ସେତିକି ନା କି ବଢିଛି?
ବିବାହ ପୂର୍ବରୁ ବାପାଙ୍କ ବିବାହ ବାପା କହିବେ, ମୁଁ କହିପାରିବିନି ଆଜ୍ଞା। ବାପା କହୁନାହାନ୍ତି।
ଦାଦା, କହୁନ ତମେ କେତେ
ମୋର
ଚଣ୍ଡାଳଟା ବା ସୁଧୁ।
କାଇଁ ଆଇଛି ବେ?
କାଇଁ ଆଇଛ ଦିଦି? ଆକୁ କାଇଁ ଧରିକି ଆଇଛନ୍ତି?
ସେ ଗାଁରେ।
ଏ ଆମ ରାସ୍ତାରେ ଦେଖା ହେଲା, ଆମେ ପଚାରିଲୁ କୋଉ ପଟୁ ଆରମ୍ଭ କରିବୁ, ଇଏ କହିଲେ ବାବା ସିଂହ ଘରୁ ଆରମ୍ଭ କର।
ହଁ ବା, ମୁଁ ଜାଣିଛି, ଆମରି ଘରେ ଆଗେ ଆଣି ପୁରେଇବୁ କିଳାଟା, ତାପରେ ବାହାର କଲା ପରେ ତୋ ଘରେ ରଖିବୁ ତୁ।
ହଁ, ଆଉ କଣ କହିଲେ ସାର୍?
କହିଲି ଭାଇ, ଆପଣଙ୍କର ବିବାହ ପୂର୍ବରୁ ବିବାହ ପରେ ସେମ୍ ଲୋକ ନା ବଢିଛନ୍ତି?
ନାଇଁ।
ଆଉ ବାହାଘର ପରେ ପିଲା ଛୁଆ ହେଲା, ବଢିଲାନି ଘର
ଦିଟା ଏକ୍ସଟ୍ରା ବାପା ବାହା ହେଇଥିଲା, ସେ ଛାଡ଼ି ଦେଇକି ପଳେଇଛନ୍ତି।
ଆଉ ଜିମ୍ କିଏ ଯାଉଛନ୍ତି ଘରେ?
ବାପା।
ବାପା ଜିମ୍ ଯାଆନ୍ତି?
ଆଉ ଆଉ ସେ ଆଉ କଣ ପାଇଁ?
ସେଇଥିପାଇଁ young
ସେଇଥିପାଇଁ କି ସାରଙ୍କର
ହଁ।
ବାହାଘର ହେଇପାରିବ,
ୟଙ୍ଗ ଅଛନ୍ତି।
ହଁ, ଦିଟା ବାପା ବାହା ହେଇସାରିଲେଣି। ମୋ ବୋଉ ଗରମ ପାଣି ଛାଟି ଦି ଜଣଙ୍କୁ ବିଦା କରିସାରିଲାଣି।
ହଁ, ଆଉ କଣ ରହିଛି ନା ନାଇଁ ବା?
ହୁଁ।
ଦେଖିଲା, ଆଉ କଣ କୋଶ୍ଚିନ୍ ଅଛି?
ମ୍ୟାଡାମ, ଆପଣ ବାହା ହେଇଛନ୍ତି?
କେତେ ଅଭଦ୍ର ଲୋକଟା କିରେ।
ନାଇଁ, ମୁଁ ପଚାରୁଥିଲି।
ବାହା ନ ହେଇଥିଲେ କଣ ହେଇଥାନ୍ତା?
କାଳେ ଆଗକୁ
ଏଥର
ବାହା ନ ହେଇଥିଲେ କଣ ହେଇଥାନ୍ତା?
କାଳେ ଆଗକୁ
ଆଉ କଣ question ଅଛି ପଚାରିଲେ?
ବୁଢା ଲୋକ ନାଳାଂଶ ଯାଇନି, ନାଳାଂଶ ଯାଇନି।
କାଳେ ଆଗକୁ ଟିକେ କଣ ହେଇଥାନ୍ତା।
ନାଳାଂଶ ଯାଉନି, ହଁ।
ଦେଖିଲେ, ଆଉ କଣ କୋଶ୍ଚିନ୍ ଅଛି ତାଙ୍କର? ଏଠୁ ଯିବା ଏଠୁ ଜଲ୍ଦି।
ଅଛି, ପ୍ରବଳ ଅଛି। ଘରେ କୁକୁର କେଇଟା?
କୁକୁର ଦେଶୀ କୁକୁର ନା ବିଲାତି କୁକୁର?
ବିଦେଶୀ।
ସେ ଯୋଉ କୁକୁର ହୁଅନ୍ତୁ।
ଆଉ
ଆମ ଦେଶୀ କୁକୁର 8-10ଟା ଖଣ୍ଡେ ବୁଲୁଛନ୍ତି ଏଠି।
ଆଁ?
ହଁ, ଓ ହେଇ ସେ କରେ, ହେଇ ଦେଖୁନାହାନ୍ତି, ଓ ହେଇ ସେଠି ବୁଲୁଛନ୍ତି, ଓ ହେଇ।
ଓହୋ।
ଆଉ ଗୋଟେ କଣ ଥିବ, ଆପଣଙ୍କର ଲାପଟପ୍ ଅଛି?
ହଁ।
ଆରେ, ଅନାବାର୍ଯ୍ୟ କୋଶ୍ଚିନ୍ ଗୁରା ପଚାରିଲେ ମୁଁ ଭାରି ବିରକ୍ତି ହୁଏ।
ହଁ, କହିଲେ ଅନ୍ତ ଦେଖାଯାଉଛି ଲାପଟପ୍।
ଆମର ଯାହା କୋଶ୍ଚିନ୍ ଅଛି ଆମେ ପଚାରିବାକୁ ବାଉଣ୍ଡ।
ଫଲୋଅର୍ସ କେତେ?
ଫଲୋଅର୍ସ କେତେ?
144K।
YouTube user କିଏ ଅଛନ୍ତି ମାନେ?
ହଁ ବାପା।
କ୍ରିଏଟର?
ବାପା।
କେତେ ଇଏ ସବସ୍କ୍ରାଇବର?
64,000।
64,000।
ବାପାରେ।
ଗୋଟାଏ ଆଇଡି ନା କେଇଟା?
ନା, ବାପାଙ୍କର ଗୋଟାଏ ଆଇଡି, ବାବା ସ୍ୱାଇଁ nine eight nine eight.
ବଡ ୟୁଟ୍ୟୁବର ଅଛନ୍ତି ବୋଧେ ଆଉ।
ଦାଦା, ତମ ଖୁଡିର ଯୋଉ ଆଇଡି ଅଛି।
ଆଉ ମ୍ୟାଡାମଙ୍କର କଣ
କାଇଁ ପାଟି କରୁଛ ବେକାର ବସିକି?
ରୁହ ଟିକେ, ଗଣ୍ଡଗୋଳ କାଇଁ କରୁଛ?
ମ୍ୟାଡାମଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି ନା ନାଇଁ?
ହଁ, ଅଛି।
କଣ ତା ନାଁ?
ମହେଶ୍ୱତା ଦାସ ସ୍ୱର୍ଣ୍ଣଲତା।
ସ୍ୱର୍ଣ୍ଣଲତା।
ଘରେ ସମସ୍ତେ ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇଛନ୍ତି ନା କଣ?
ସମସ୍ତେ ପଇସା ଛାଣୁଛନ୍ତି। କେତେ
ଆପଣ ଇନକମ୍
ପଇସା ଛାଣୁଛୁ।
ହଁ, ମୋ ବୋଉର ଆଉଛି 1160 ଟଙ୍କା, ମୋର ଆଉଛି 160 ଟଙ୍କା, ବାପାର ଆଉଛି କେତେ ବାପା?
ଆର ହଉଛି କଳିଙ୍ଗ ଷଣ୍ଢ।
କଳିଙ୍ଗ ଷଣ୍ଢ।
ଆପଣ କେତେ ଆଉଛି?
ମୋର ଆଉଛି, ମୋର ଟିକେ ହାଏଷ୍ଟ ଆଉଛି 360 ଟଙ୍କା।
ଆପଣ ତାହେଲେ ସେଟା ଖାଲି ଚ୍ୟାନେଲ ରଖିଛନ୍ତି, ରିଲ୍ସ କରୁନାହାନ୍ତି।
କଣ
ଦିଦି, ଲେମ୍ବୁ ପାଣି ପିଇବେ?
ଆଙ୍କର କିଏ ଓଡିଶା ଲୋକ ଆଙ୍କ ଭିଡିଓ କେହି ଏତେ ଦେଖନ୍ତି?
ଲେମ୍ବୁ ପାଣି ପିଇବେ? ଲେମ୍ବୁ ପାଣି।
ପାଣି ପିଇବେ ଆପଣ?
ଲେମ୍ବୁ ପାଣି।
ପାଣି ନୁହଁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍।
ଟିକେ question ହଁ।
ଆଗ ରୁହନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍।
ଲାଷ୍ଟ କ୍ୱେଶ୍ଚିନ୍, ଚାହା ଦେବି?
ହଁ, ଦିଆହବ, ଆପଣ ଦଉ। ହଁ, ଦଉଛ କଣ ଆଉ କଣ?
ସେତେବେଳୁ ବସେଇଛ।
ଖରା ବେଳଟା ତମେ ଚା ପିଇବ?
ଖରା ଗରମରେ ଚା ପିଇବେ?
ଦିଦି, ଥଣ୍ଡା ପାଣି ପିଇ ନାଇଁ, ଆଉ ଗୋଟେ ଭଲ ଜିନିଷ ଅଛି, ତାକୁ
କି ଲୋକ ତମେ, ଖରା ବେଳଟାରେ ଚା ପିଇବା କିଏ ମାଗେ? ନାଇଁ, ଆମର କିଛି ଦରକାର ନାହିଁ, ଆମେ ପାଣି ଅଲରେଡି ପିଇକି ଆସିଛୁ।
ହଁ, ନ ପିଅନ୍ତୁ।
ଆଉ ଆମ ଦିଟା କ୍ୱେଶ୍ଚିନ୍ ଅଛି, ପଚାରିଦେବା।
ଆପଣ ଟିକେ ଗୁନ୍ଦରେ କାନ୍ଦି ଦଉନାହାନ୍ତି।
କ୍ୱେଶ୍ଚିନ୍ ସରିଲା ମ, ଆଉ ଗୁନ୍ଦୁରି।
ଆଉ କଣ ଅଛି?
ଘର ମିଳିବ? ଇନ୍ଦିରା ଆବାସ ଘର ମିଳିବ?
ଘର କଣ ଆମେ ଘର ଦଉଛୁ?
ଇନ୍ଦିରା ଆବାସ ଘର ମିଳିବ?
ଆଉ କିଏ ଦବ?
ଆଧାର କାର୍ଡ ଦେଖେଇ ଦିଅ।
ଆମର କଣ ଇନ୍ଦିରା ଆବାସ ଆମର କଣ?
ଦେଖେଇବି? ବାପାଙ୍କର।
ଆପଣ ଦେଖାନ୍ତୁ ଆଗ ନିଜର।
ଦେଖେଇଦେଲୁ ରତନ। ଆପଣ ଗୋଟେ କୁଲର ନହେଲେ ଏସି
ମୋବାଇଲରେ ଦେଖେଇ ଦିଅ, ମୋବାଇଲ ଦେଖେଇ।
ଦେଖଉଛି ବା ସାର୍, ବ୍ୟସ୍ତ କାହିଁ ହଉଛନ୍ତି?
ବାପରେ, କି ଗରମ!
ମଲା।
ଆଉ
ଆପଣଙ୍କୁ ଗରମ ହଉଛି, ଆମକୁ ଗରମ ହଉଛି। ଆମେ ଏଠି ଆମେ ଫ୍ୟାନ ତଳେ ବଇଥାନ୍ତୁ ଆମର।
ସାର୍।
ସାର୍, ଆଙ୍କ ଘରେ ଚାରି ପାଞ୍ଚଟା ଆଇଫୋନ ଅଛି, ଦେଖୁନାହାନ୍ତି।
ଇଏ ତ ସେମ୍ ଲୋକ ନୁହଁ?
ହଁ ସାର୍, ଦେଖୁନାହାନ୍ତି।
ଇଏ କଣ?
ଦେଖିଲ?
କେବେକା ଫଟୋ ଦେଖିଲେ ମ୍ୟାଡ଼ାମ?
ଏଇ ଦେଖିଲ, ତାଙ୍କର ଖାଇବାକୁ ପଇସା ନାହିଁ, ଆଇଫୋନ ଦଉଛନ୍ତି ବା।
ମଲା।
ଫଟୋ ଦେଖିଲେ, ଫଟୋ। ଇଏ ତ ସେମ୍ ଲୋକ ନୁହଁ।
ସେତେବେଳେ
ଆରେ ତମେ ଆଗ ଦେଖ, କହିଲେ ଆମର ଫୋନ ନାହିଁ କହିକି ଯେତେବେଳେ ଆଇଫୋନ।
ଛାଡିବନି। ଆଧାର କାର୍ଡ ମୁଁ ଫଟୋ ଉଠେଇଥିଲି କେତେ ମସିହାରେ?
କରୁଛନ୍ତି, ଆଇଫୋନ ରଖିଛନ୍ତି।
ହଁ ସାର୍, ଠିକ କଥା କହିଲେ। ମ୍ୟାଡାମ ବୁଝିପାରୁନାହାନ୍ତି ଆପଣ।
ସାର୍, ଆଙ୍କର ଚାରିଟା ଖଣ୍ଡେ ଆଇଫୋନ, ଲେଖି ଦିଅନ୍ତୁ।
ଲେଖ ଲେଖ, କୋଟିପତି।
ମାନେ କାହିଁ ଗପୁଛି? ବଚାବେ ଗୋଟା ମୁଣ୍ଡ
ଚଢାଟା ଚଢାଟା ବା ଚନ୍ଦୁରୀ ଚଢା।
ବାଇକ୍ ଅଛି? Bike, car?
Bike ଅଛି, ଆଙ୍କର ତିନିଟା ବାଇକ୍ ଅଛି।
ଏଠି ରଖୁନାହାନ୍ତି ବୋଧେ?
ବାଇକ୍
ତାଙ୍କର ତ ରହିବାକୁ ଜାଗା ନାହିଁ ଆଉ ବାଇକ୍।
କାର ଅଛି ଦିଟା।
ସାର୍, ଆପଣ ବିଶ୍ୱାସ କରୁଛନ୍ତି ଆମର ଏଇ ଯୋଉ ଘର ଦେଖିକି କାର ବାଇକ୍ ଆମର ଥବ ବୋଲି?
ଇଏ ଜନଗଣନା ନ ସରିବା ଯାକେ ଏଇ ଘରେ ରହିବେ। ତାଙ୍କର ଏ ଘରେ ରୁହନ୍ତିନି, ଗାଈ ବନ୍ଧା ହୁଏ।
ଆଉ ତାଙ୍କର ଅଲଗା କୋଉଠି ଘର ଅଛି ନା କଣ?
ହଁ, ସେପଟର।
ହଁ ବା, ଗାଈ ଖଟରେ ଶୋଉଛି ତ।
ଦେଖେଇ ଦିଏ ସବୁ, ଯାଉନୁ। ଚଣ୍ଡାଳଟା କାହିଁ ତୁ ଆଇଛୁ ତାଙ୍କ ସାଙ୍ଗରେ? ଦିଦି, କାହିଁ ଆକୁ ଧରିକି କାଇଁ ମିଛ
ମାନେ ଆପଣ ସବୁ ଯାହା କହିଲେ ସବୁ ଯାକ ମିଛ କହିଲେ।
କିଏ କହିଲା ମିଛ?
କହିବୁ?
ଆଉ
ଆପଣଙ୍କ ଗାଁ
ଇଏ ଇଏ ମୋ ଘର ଚଳଉଛି।
ଆପଣଙ୍କ ଘର ବା ସେପଟେ।
ଘର କଣ ଗାଁ ଲୋକ ବା?
ଗାଁ ଲୋକ। ଇଏ ଗାଁ ଇଏ ଶଳା ଯାଇଥିଲା, ଯାଉଛି ବେଙ୍ଗଲ ସୁରାଟ ଯାଉଛି, ଆଉଛି କୋଉ ଦିନ ବର୍ଷେ 6 ମାସରେ ଗାଁକୁ ଆଉଛି ଇଏ
ଆପଣ ଖାଲି ଆମ ଟାଇମ ଏରା ଖାଲି ୱେଷ୍ଟ କରୁଛନ୍ତି ବସିକି।
ଯାହା ଯୋଉ 2 ଦିନ 3 ଦିନ ରହୁଛି, ପର ଘର ଭାଙ୍ଗି ଦଉଛି।
କଥା
ଘର ଭଙ୍ଗା ସେବେ ତା ନାଁଟା କାଜି ଘର ଭଙ୍ଗା ଫକୀରା। କାଇଁ ଅନେଇ ଯାଉନ? ଚନ୍ଦ୍ରିମ ଭଳିଆ ଅନେଇ ଦେଖୁନ।
ଆଉ କାଇଁ କରୁଛୁ?
ମୋ ଡାଟା ମୁଁ ଘରେ ଦେବି, ଆସନ୍ତୁ।
ବାହା ହେଇଛ?
ବାବା, ଚାଲ ତା ଘରକୁ ଯିବା।
କାଇଁ ଏଇଠି ଦଉନୁ? ଆମେ ଏଇଠି ଅଛୁ।
ବାବା, ଚାଲ।
ଆରେ ବାହା ହେଇଛ?
ନାଗିଛି।
ପିଲା କେଇଟା?
ଦେଖିଲ?
ଦେଖିଲ, କଥା ଖୋଲିଲା। କିଏ ଖାଲି ପର କଥା ଗପିବ।
ତାଙ୍କ ଗାଁରେ କଣ ସମସ୍ତେ ମିଛୁଆ?
ସବୁ
ମାନେ ଏଇଟା 30ଟା ନା 25ଟା ଡାଟା ଆଣିଲୁ, ସବୁ ଯାକ ଫେକ୍ ଡାଟା।
କିଏ କହିଲା? ସିଏ ହେଇ ସତ କହୁଥିଲା, ଉଠିକି ପଳେଇଲା କାହିଁକି? ଆମେ ବା ବଇଛୁ ସେଇଠି ହେଇ।
ଆମେ ବଇଛୁ।
ତା ମୁହଁକୁ ତା ଆମ ମୁହଁ ମିଶେଇ ଦଉନ, କଥା ବାହାରି ପଡିବ।
ସବୁ ଗାଲୁଆ।
ଜଣା ପଡିବନି ଆପଣ ଆଉ ଖାଲି ଗୋଟିଏ।
ଲେଖନ୍ତୁ ଲେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍।
ହଁ, last ନା ଆଜ୍ଞା, ମୁଁ ବିଧବା ବା।
ଆପଣ କଣ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି? କଣ?
ଆର ଗୋଟେ ଭତ୍ତା କରିଦଉନ।
ବିଧବା ହେଇଯାଇଛି ମୁଁ ଆଜ୍ଞା।
ଆଜ୍ଞା, ଆମେ ଜନଗଣନାରୁ ଆସିଛୁ।
ଆମେ କୋଉ ଗଣନା କଥା କହୁଛୁ କି?
ନେତା ମନ୍ତ୍ରୀ ଆମେ।
ହଉ, ଆମର ସରିଗଲା।
ସରିଲା।
ଏଇଠି ଯିଏ ବସିଥିଲେ ଯିଏ, ତାଙ୍କ ଘରଟା କୋଉ ପଟେ?
ଏଇ ଘର ସେକରଟା।
ଏଇ ସେକର ଘରଟା ବାଟଟା ବାବା।
ତାକୁ ଯିବ, ତମ କୋଶ୍ଚିନ୍ ଯାହା ପଚାରିବ ପଚାରିବ, ବୁଝିପାରିଲ? ମୁଁ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ଦଉଛି, ତାକୁ ପଚାରିବ।
କହୁନାହାନ୍ତି।
ଏଇ ଗୋଟାଏ କୋଶ୍ଚିନ୍ରୁ ଜାଣିପାରିବେ ସେ ସତ କହୁଛି କି ମିଛ କହୁଛି। ତାକୁ ପଚାରିବେ ଖାଲି, ପାଣି ପିଉଛ ନା କ୍ଷୀର ପିଉଛ? ସେ କ'ଣ କହିବ? ସେ କହିବ ମୁଁ ଦେଶୀ ପିଉଛି। ଆଉ ଦେଶୀ ମଦୁଆଙ୍କର ଜାଣିଥିବ, ସବୁ ଯାକ ଢିଅ ଗାଲୁଆ ଗପ।
ଟେଷ୍ଟ କରି ଦେଖିବା ଆଉ।
ହଁ।
ଆପଣ ଯାଆନ୍ତୁ ସାର୍, ତାଙ୍କ ଘର ଆଗେ ପଚାରନ୍ତୁ।
କିଏ ଭଲ କି ସବୁ ଜାଗା ତ ଢିଅ ଗଲ।
ଦିଦି, କଣ କହୁଛନ୍ତି କି ଆପଣ?
ନା,
ମନ ଖରାପ କରନି। ଆମେ ଯାହା ଆମର ଅଛି, ଆମେ ସେଇଆ କହିବୁ।
ମୋ ଆଈ କହିଥିଲା ତ, ଯିଏ ଆସିବ ଘରକୁ ସମ୍ମାନ ସହିତ ଲେମ୍ବୁ ପାଣି ଦବ। ଆପଣ ପଚାରିଲେ, ଆପଣ କହିଲେ ନାଇଁ, ଆମେ ପିଇଛୁ।
ନା, ଆମେ ଏବେ ଆସିଲୁ, ସାଙ୍ଗେ ସାଙ୍ଗେ 5 ମିନିଟର କାମ ସରିଲା, ଆମେ ଯାଉଛୁ।
ଗରମରେ ରହି ଓଦା ହେଇଗଲେ।
ଟିକେ ଲେମ୍ବୁ ପାଣି ପିଇଥାନ୍ତ, ଥଣ୍ଡା ପିଇଲେ ଦେହ ଖରାପ ହବ, ଡାଇବେଟିସ୍ ବଢିବ। ବାପା, ଏଇଟା କୁଆଡୁ ଆଇଛନ୍ତି ଏଇ ସାର୍ ଗୁରା?
ଇଏ କଣ କହିବି, ସେ ପାଡ଼ିଆ କଣ କହିବି ମୁଁ, ଛାଡ଼, କହିଲେ ବା ଦୋଷ।
ନାଇଁ, କିଛି କହିବା ଦରକାର ନାହିଁ।
ହଁ।
ଏଇ ବାପା, ଟିକେ କହିଦିଅ ମୋ ଲୋକମାନଙ୍କୁ, କାଳେ ଖରାପ ଭାବିବେ। କ'ଣ କହିବେ? ଆମେ ଜନଗଣନା କଥା କହୁଛୁ, ଟିକେ ଖରାପ ଭାବିବେ।
ଆଜ୍ଞା, ଖରାପ ଭାବୁଛନ୍ତି? ଜନଗଣନା କଥା ଯୋଉ କହିଲେ ବୋଲେ ଖରାପ ଭାବୁଛନ୍ତି? କଣ କରିବି ଆଜ୍ଞା, ପରିସ୍ଥିତିରେ ବା ପଡିଛି।
ଜୟ ଜଗନ୍ନାଥ, ଆଜି ଯୋଉ ଭିଡ଼ିଓଟି ଦେଖିଲେ, କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ କି ଭିଡ଼ିଓଟି କରାଯାଇଥିଲା।
ଜୟ ଜଗନ୍ନାଥ, ନମସ୍କାର।
ଦାଦା ତ ଜାଣିଥିବ, ଶୁଖିଲା ମିଛ ଗୁରା ସବୁ କହିଲେ, ସତ କଥା କୁହନ୍ତୁ। ଇଏ ପଚାରୁଛନ୍ତି ଘର ଦବ, ଇଏ ଦବ। ଇଏ କ'ଣ ଆଇଛନ୍ତି ଜନଗଣନା କରିବାକୁ ନା ତମ ଘର ଇନ୍ଦିରା ଆବାସ? ମାନେ ଇଏ ଲୁଚିକି ଆସି ଏଠି ରହୁଛନ୍ତି।
ମାନେ କଣ, ପରିସ୍ଥିତିରେ ପଡିକି ଯାହା କହିବା କଥା ଆଉ କଣ।
ଆମର ଯାହା ଅଛି ଆମେ ସେଇଆ କହିବୁ ନା। ତୁ ଚିକଣିଆ କଥା ଗପିଦେଲେ କ'ଣ ହବ ସାର୍ ପାଖରେ?
ତମର ବା ସେପଟେ ଘର ଅଛି।
ଆମର ସେଇଟା ସେଇଠି ଆମର ଲେବର ଘର ପଛେ ନାଇଁ।
ସେ ଘର 25ଟା ହେଇନି ଆମର।
ସରକାର ସର୍ଭେ ହେଲେ ଦେଖା ହବନି।
ନାଇଁ, କୁଣିଆ ମୁଣିଆ ମୈତ୍ର ଆଇଲେ ସବୁ ସେଇଠି ରହିବେ।
ଏମିତି ବି କରନି, କାରଣ ଆମେ ସମସ୍ତେ କହିଦଉଛନ୍ତି ଆମ ଭାରତ ଆମେରିକା ଭଳିଆ ହେଇପାରୁନି, ଇଏ ହେଇପାରୁନି। ସରକାରଙ୍କ ପାଖରେ ଆମ ତଥ୍ୟ ସିନା ରହିଲେ ସରକାର କହିବେ ନାଇଁ ହଁ କି ନାଇଁ, ଆମ ଦେଶ କେତେ ଉନ୍ନତି କରୁଛି, କ'ଣ କରୁଛି। ଯାହାର ଯାହା ଅଛି ସତ କଥା କୁହନ୍ତୁ। ଇଏ କୋଉ ସ୍କୁଲର ଦିଦି ନୁହେଁ କି ସାର୍ କୋଉ ସ୍କୁଲର ମାଷ୍ଟର ନୁହେଁ। ଜନଗଣନା ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ପଠେଇଛି, ତାଙ୍କୁ ପଠେଇଛି।
ସଠିକ ତଥ୍ୟ ଯିବ ବୋଲି
ଆପଣମାନେ ତାଙ୍କୁ ସଠିକ ତଥ୍ୟ ଦିଅନ୍ତୁ, କ'ଣ ଅଛି କ'ଣ ନାହିଁ, ତାଙ୍କୁ ମାନେ ଠିକଠାକ କୁହନ୍ତୁ। ଆଉ ଦାଦା ଭଳିଆ ମିଛ ସତ କୁହନ୍ତୁନି କି ତାଙ୍କୁ ହଇରାଣ କରନ୍ତୁ। ତାଙ୍କୁ ସମ୍ମାନ ଦିଅନ୍ତୁ, ପାଣି ଦିଅନ୍ତୁ, ଚା ଦିଅନ୍ତୁ, ତାଙ୍କୁ ଯେମିତି ଗୋଟେ ଆମ ନିଜର ଭାବିକି ତାଙ୍କ ସହିତ ବ୍ୟବହାର କରନ୍ତୁ। ଏତିକି ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ ରହିଲା। ଆମେ ଆଗରୁ ଗୋଟେ ଭିଡ଼ିଓ କରିଥିଲୁ ସେଇ ଉପରେ, ଦେଖିଥିବେ, ଗୋଟେ କେସ୍ ଫେସ୍ ହେଇଥିଲା, ସେଇ ବାବଦରେ କରିଥିଲୁ। ଏବେ କିନ୍ତୁ ଆମେ ଏଇଟାକୁ ଭାବିଲୁ ଭଲକିରି। ବହୁତ ଭାଇମାନେ କହିଲେ ଭାଇ ଟିକେ ଆମକୁ ଭଲ ଭାବରେ ଟିକେ ଭିଡ଼ିଓ କରନ୍ତୁ। ଭଲ ଭାବରେ ଆଜି ଭିଡ଼ିଓ ହେଇଛି, ମାନେ ଭଲ କଥା, ମାନେ ଗୋଟେ ଏଇଟା କେବଳ ଆପଣ ଦେହକୁ କେହି ନେବେନି, ଦୟାକରି ଆପଣଙ୍କୁ ଅନୁରୋଧ ରହିଲା, କେବଳ ହସିଦେବେ, କାମ ସରିଲା। ରଖୁଛି, ନମସ୍କାର।
ଚାଲ।